ସୂର୍ଯ୍ୟକୁମାର ଯାଦବ ବିଜୟ ପରେ ଦୁଇଟି ମୁଖ୍ୟ ବିଷୟରେ କହିଥିଲେ, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତ ମ୍ୟାଚ୍ ଫି ଦାନ, Donation of all match fees। Suryakumar Yadav Asia Cup ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ପାଇଁ ତାଙ୍କୁ ମିଳିଥିବା ପାରିଶ୍ରମିକ, ସମ୍ପୂର୍ଣ୍ଣ ମ୍ୟାଚ୍ ଫି ଭାରତୀୟ ସେନାକୁ ଦାନ କରିବାକୁ ଘୋଷଣା କରିଛନ୍ତି। ପାକିସ୍ତାନକୁ ପରାସ୍ତ କରିବା ପରେ ସେ ଏହି ଇଚ୍ଛା ପ୍ରକାଶ କରିଥିଲେ, ଯାହା ତାଙ୍କର ଦେଶ ପ୍ରତି ଥିବା ସମ୍ମାନ ଓ ସମର୍ପଣକୁ ଦର୍ଶାଉଛି। ଟ୍ରଫି ନେବାକୁ ମନା କରିବା ଘଟଣା, Refusal to accept the trophy incident। ଭାରତୀୟ ଦଳ ଏସିଆନ୍ କ୍ରିକେଟ ପରିଷଦ ଅଧ୍ୟକ୍ଷ ମୋହସିନ୍ ନକଭିଙ୍କଠାରୁ ଟ୍ରଫି ନେବାକୁ ମନା କରିଦେଇଥିଲେ। ମୋହସିନ୍ ନକଭି ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ଏବଂ ସେହି ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ ମଧ୍ୟ ଅଟନ୍ତି। ଟ୍ରଫି ନ ନେବା ପରେ ନକଭି ଟ୍ରଫିକୁ ସାଙ୍ଗରେ ନେଇ ମଞ୍ଚ ଛାଡ଼ି ଚାଲିଯାଇଥିଲେ। ସୂର୍ଯ୍ୟକୁମାରଙ୍କ ପ୍ରତିକ୍ରିୟା, ସୂର୍ଯ୍ୟକୁମାର୍ସ ରିଆକ୍ସନ୍। ଟ୍ରଫି ନେବାରୁ ବଞ୍ଚିତ ହେବା ଘଟଣାକୁ ନେଇ ସୂର୍ଯ୍ୟକୁମାର ଯାଦବ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଏକ ଚାମ୍ପିୟନ ଦଳକୁ ଟ୍ରଫି ପାଇବାରୁ ବଞ୍ଚିତ କରାଯିବା ଘଟଣା ସେ ପ୍ରଥମ ଥର ଦେଖିଲେ। ତେବେ ସେ ନିଜର ଦଳକୁ ପ୍ରକୃତ ଟ୍ରଫି ବୋଲି କହିଥିଲେ। ସେ କହିଥିଲେ, "ମୋ ଟ୍ରଫିଗୁଡ଼ିକ ଡ୍ରେସିଂ ରୁମ୍ରେ ବସିଛନ୍ତି। ମୋ ସହିତ ଥିବା ସମସ୍ତ 14 ଜଣ ଖେଳାଳି ଓ ସମସ୍ତ ସପୋର୍ଟ ଷ୍ଟାଫ୍ ମୋ ପାଇଁ ଟ୍ରଫି ଭଳି।" ଏହା ତାଙ୍କର ଦଳ ପ୍ରତି ଥିବା ବିଶ୍ୱାସ ଓ ସମ୍ମାନକୁ ଦର୍ଶାଉଛି। ସଂକ୍ଷେପରେ କହିବାକୁ ଗଲେ, ସୂର୍ଯ୍ୟକୁମାରଙ୍କ ଏହି ଘୋଷଣା ଭାରତୀୟ ସେନା ପ୍ରତି ତାଙ୍କର ସମର୍ପଣ ଏବଂ ଟ୍ରଫି ବିତରଣ ସମୟରେ ଘଟିଥିବା ଘଟଣାକୁ ନେଇ ଦଳର ଦୃଢ଼ ମନୋଭାବ ଉଭୟକୁ ପ୍ରକାଶ କରୁଛି।